ପାଟଣାଗଡ଼ ବ୍ଲକ ବନେଇମୁଣ୍ଡା ଗ୍ରାମ ପଞ୍ଚାୟତର ମନରେଗା ଯୋଜନାରେ ବିଭିନ୍ନ ପ୍ରକଳ୍ପରେ ଶ୍ରମିକମାନେ କାମ କରୁଥିଲେ। ହେଲେ ପାଉଣା ପାଇଲା ବେଳକୁ ଏସ୍ଟିଏସ୍ସି ଶ୍ରମିକମାନେ ଠିକ୍ ସମୟରେ ପାଉଣା ପାଉଥିଲା ବେଳେ ଓବିସି ଓ ଜେନେରାଲ ଲୋକମାନେ ପାଉଣା ଠିକ୍ ସମୟରେ ପାଉନଥିଲେ। ଫଳରେ ଶ୍ରମିକମାନେ ବାହାର ରାଜ୍ୟକୁ କାମ କରି ଯିବା ପାଇଁ ବାହାରୁଥିଲେ। ଏହି ସମୟରେ ଆମ ସ୍ବାଧୀକାର ନ୍ୟୁଜ୍ ଗତ 6 ତାରିଖ ଦିନ ଏହା ଉପରେ ଏକ ଖବର ପ୍ରସାରଣ କରିଥିଲା। ଏହାର ପ୍ରଭାବରେ ଏସ୍ସି ଏସ୍ଟି ଲୋକଙ୍କ ସହିତ ଓବିସି ଓ ଜେନେରାଲ ଲୋକମାନେ ଏକାଥରକେ ଗତ 13 ତାରିଖ ପର୍ଯ୍ୟନ୍ତ ସମସ୍ତ ପାଉଣା ପାଇଥିଲେ। ଶ୍ରମିକମାନଙ୍କ ମଧ୍ୟରେ ଖୁସିର ବାତାବରଣ ଖେଳିଯାଇଥିଲା। ଯଦି ଏଭଳି ଠିକ୍ ସମୟରେ ସରକାର ହେଳା ନ କରି ସମସ୍ତ ଶ୍ରମିକଙ୍କୁ ଠିକ୍ ସମୟରେ ଶ୍ରମିକମାନଙ୍କ ପ୍ରାପ୍ୟ ଦିଆଯାଏ, ତେବେ ଲୋକେ ବାହାର ରାଜ୍ୟକୁ କାମ କରି ଯିବେ ନାହିଁ ବୋଲି କହିଥିଲେ। ସ୍ବାଧୀକାରର ଖବର ପ୍ରସାର ପରେ ଏପରି ହୋଇଛି ବୋଲି କହିବା ସହିତ ସ୍ୱାଧିକାରକୁ ଧନ୍ୟବାଦ ଜ୍ଞାପନ କରିଛନ୍ତି ଶ୍ରମିକମାନେ।
ଆମର ଶ୍ରମିକ ଭାଇମାନଙ୍କର ମଜୁରୀ ପାଉଣା ତାଙ୍କର ଖାତାରେ ଜମା ହୋଇଥିବାରୁ ସେମାନେ ବହୁତ ଆନନ୍ଦିତ ଅନୁଭବ କରୁଛନ୍ତି। ସେଥିପାଇଁ ଆମେ ଶ୍ରୀମାନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପାଟଣାଗଡ଼ ମହୋଦୟଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ତା ସଙ୍ଗେ ଆମର PD sir ଏବଂ ଆମର ଜିଲ୍ଲାପାଳ ମହୋଦୟଙ୍କୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ ଆମର ବନେଇମୁଣ୍ଡା ଗ୍ରାମ ପଞ୍ଚାୟତ ତରଫରୁ ଏବଂ ଆମର ସ୍ବାଧୀକାର ନ୍ୟୁଜ୍ର କର୍ମକର୍ତ୍ତାଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛୁ।
କାମ କନୁ, ST SC ମାନଙ୍କର ପଇସା ମାନେ ପଡ଼ୁଥିଲା, ଆମରଟା ନି ପଡ଼ୁଥି। ସ୍ବାଧୀକାର ନ୍ୟୁଜ୍କେ ଜଣାନୁ, ଆମର ପଇସା ମାନେ ବି ଇହାଦେ ଠିକ୍ସେ ପଡ଼ଲା। ଆର୍ ଆମେ ଇହାଦେ ପଇସା ମାନେ ପାଇ ପାରୁଛୁଁ। ପଇସା ନି ମିଲଥି, ଆମେ ତାମିଲନାଡ଼ୁ ଯିବାର୍ ଲାଗି ବାହାରିଥିନୁ ନ। ବାକି ପଇସା ପତ୍ର ମାନେ ସବୁ ପଡ଼ଲା। ସ୍ବାଧୀକାର ନ୍ୟୁଜ୍ ଆମର ସବୁ ଏଇଟା କଲା। ସ୍ବାଧୀକାର ନ୍ୟୁଜ୍କେ ଧନ୍ୟବାଦ।
ଆମେ କାମ କରୁଛୁ NREGS କାମ, ଆର୍ SC ST OBC ମାନଙ୍କର ଖାଲି SC STର ପଇସା ମିଳିଥିଲା, OBCର ପଇସା ନେଇ ପାଉଥିବାରୁ ଆମର ମନ ବହୁତ ଦୁଃଖ। କିନ୍ତୁ ସ୍ବାଧୀକାର ନ୍ୟୁଜ୍ ବାଜବାରୁ ସମସ୍ତେ ପଇସା ଏକା ସଙ୍ଗେ ପାଇବା ଲାଗି ଆମର ମନ ବହୁତ ଖୁସି।
ଆମର ସୁବିଧା ଅସୁବିଧା ଆଜ୍ଞା ମ୍ୟାଟ୍ ବହୁତ ନୁ ଆମେ ଦଲଦଲି ଗ୍ରାମକୁ ଆସିକରି ଆମର ପଞ୍ଚାୟତ ଆଉ ଏଠାନିକି ଆସିକରି ଆମେ ମ୍ୟାଟ୍ ବହୁତ ନୁ ଆର୍ ପଇସା ନି ପାଉଥାଇ। ପହିଲା ଓବିସି ମାନେ ଟିକେ ଲେଟ୍ ହେଉଥିଲା ବୋଲେ ପଇସା ମିଳିଲା। ସରକାରକୁ ଆମେ ଜଣେଇଥିନୁ, ସରକାର ଆମର କଥା ଶୁଣିକରି ଆମର ପଇସା ପକେଇ ଦେଇଛନ୍। ସରକାରକେ ଧନ୍ୟବାଦ ଦଉଛୁଁ। ଏନ୍ତା ଯଦି ଆମେ କରୋନା ସମୟରେ ଆମେ କାମ ମାଗୁଛୁଁ, କାମ ଦେଇଛନ୍, ଯଦି ପଇସା ଏନ୍ତା ଟିକେ ଜଲ୍ଦି ଯଦି ପକାବେ, ଆମକେ ଯଦି ଟିକେ ଉତ୍ସାହିତ କରିବେ ଏନ୍ତା ବୋଲେ ଆମେ ଆର୍ ଟିକେ ଭଲ୍ କରି କର୍ମୁ ଆର୍ ଆମର ଛୁଆ ପିଲାକେ ଭଲ୍ କରି ପାଠ ପଢ଼ି ଟିକେ ପଢ଼େଇ ପାରମୁ ବୋଲି ଆଶା ରଖିଛୁଁ। ହଁ, ଏଇଟା ସ୍ବାଧୀକାର ନ୍ୟୁଜ୍ ବାଲେ ଆସିକରି ଏଇଟା କରିଥିବାରୁ ସ୍ବାଧୀକାର ନ୍ୟୁଜ୍କେ ଗଲା ଆମେ ଧନ୍ୟବାଦ ଦଉଛୁଁ। ଆସିକରି ଆମର ଦୁଃଖ ସୁଖ ଜଣାଲେ ସରକାରକେ, ସେନୁ ସରକାର ଶୁଣିକରି ଆମକୁ ପଇସା ପକେଇଥିବାରୁ ସ୍ବାଧୀକାର ନ୍ୟୁଜ୍କୁ ଧନ୍ୟବାଦ ଜଣାଉଛୁଁ।